ୟୁଟ୍ୟୁବ୍ ଭିଡ଼ିଓ ପାଇଁ HD quality thumbnail କେମିତି ବନେଇବେ, ଏଇ ଭିଡ଼ିଓରେ ଶିଖେଇବି। ଆପଣ ଗୋଟେ ମୋବାଇଲ ଫୋନ୍ ସାହାଯ୍ୟରେ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି ଥମ୍ବନେଲ୍ କେମିତି ବନେଇବେ ଆଉ ହାଇ କ୍ୱାଲିଟିରେ ତାକୁ କେମିତି ସେଭ୍ କରିବେ। ଭିଡ଼ିଓ ଲାଷ୍ଟରେ ମୁଁ କହିବି, ତେଣୁ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। ଭିଡ଼ିଓର ମେନ୍ ପାର୍ଟ ହେଉଛି କ'ଣ? ଥମ୍ବନେଲ୍। ଆଉ ଥମ୍ବନେଲ୍ ଯଦି ଖରାପ ହେଇଥିବ, ଆପଣ ଭିଡ଼ିଓ କେହି କ୍ଲିକ୍ କରିବେ? କେହି ବି କ୍ଲିକ୍ କରିବେ, ଭିଡ଼ିଓରେ ଭ୍ୟୁଜ୍ ବି ଆସିବନି ଶେଷରେ। ସେଥିପାଇଁ ହାଇ କ୍ୱାଲିଟି ଥମ୍ବନେଲ୍ ବନେଇ ଶିଖିବା ନିହାତି ଜରୁରୀ। ଏଇ ଥମ୍ବନେଲ୍ ବ୍ରେକ୍ଡାଉନ୍ କରିକି ମୁଁ ଆପଣଙ୍କୁ ଦେଖେଇବି। ହଁ ଫ୍ରେଣ୍ଡସ୍, ଥମ୍ବନେଲ୍ ବନେଇବା ପାଇଁ କିଛି କିଛି ମେଟେରିଆଲ୍ ଆପଣଙ୍କୁ ଡାଉନଲୋଡ଼ କରିବାକୁ ପଡ଼ିବ ଗୁଗଲ। ମୁଁ ଅଲରେଡ଼ି ଡାଉନଲୋଡ଼ କରିସାରିଛି ୟୁଟ୍ୟୁବ୍ ଲୋଗୋ, ମନି PNG। Thumbnail ବନେଇବା ପାଇଁ ଆପଣଙ୍କୁ ପ୍ଲେ ଷ୍ଟୋରରେ ପିକ୍ସାଲାବ୍ ଆପ୍ଲିକେସନକୁ ଡାଉନଲୋଡ଼ କରିବାକୁ ପଡ଼ିବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ। ପିକ୍ସାଲାବ୍ ଆପ୍ଲିକେସନକୁ ଓପନ୍ କରିଦେଲି। ଥ୍ରୀ ଲାଇନ୍ ଅଛି, ସେ ଥ୍ରୀ ଲାଇନ୍କୁ କ୍ଲିକ୍ କରିବେ। ଥମ୍ବନେଲ୍ର ସାଇଜ୍ ସିଲେକ୍ଟ କରିବାକୁ ପଡ଼ିବ। ଏଠି କ'ଣ ଲେଖା ଅଛି? ୟୁଟ୍ୟୁବ୍ ଥମ୍ବନେଲ୍। କ୍ଲିକ୍ କରିଦେବେ ବା ଓକେ ଉପରେ କ୍ଲିକ୍ କରିଦେବେ। ଏ ଯେଉଁ ନ୍ୟୁ ଟେକ୍ସଟ ଅଛି, ୟାକୁ ସର୍ବପ୍ରଥମେ ଡିଲିଟ୍ କରିବାକୁ ପଡ଼ିବ। ଡିଲିଟ୍ ବକ୍ସ ଅଛି, ସେଠି କ୍ଲିକ୍ କରିଦେବେ। ବାସ୍, ତାପରେ ଓକେ ଉପରେ କ୍ଲିକ୍ କରିଦେବେ, ସେ ଡିଲିଟ୍ ହେଇଯିବ। ସର୍ବପ୍ରଥମେ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଇମ୍ପୋର୍ଟ କରିବି। ଆପଣମାନେ ଡାଉନଲୋଡ଼ କରିନେବେ, ନହେଲେ ଏଠି ଅପସନ୍ ବି ଅଛି, ଆପଣମାନେ ମନ ପସନ୍ଦର ବ୍ୟାକଗ୍ରାଉଣ୍ଡ ମଧ୍ୟ ସିଲେକ୍ଟ କରିପାରିବେ। ଡାଉନଲୋଡ଼ କରିଛି, ସେଇଟାକୁ ମୁଁ ଇମ୍ପୋର୍ଟ କରୁଛି। ଏଠି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେଲି। ତାପରେ ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ତାପରେ କ୍ଲିକ୍ କରିଦେଲି। ସିଲେକ୍ଟ କରି ଡନ୍ ଉପରେ କ୍ଲିକ୍ କରିଦେଲି। ବାସ୍, ଆସିଗଲା। ତାପରେ ରାଇଟ୍ ଉପରେ କ୍ଲିକ୍ କରିଦେଲି। ୟାକୁ ସେମିତି ଟାଣିକି ପୁରା ଆଡ଼ଜଷ୍ଟ କରିବେ, ସବୁଆଡ଼େ ମେକଅପ୍ କରିବେ। ବାସ୍, ମେକଅପ୍ ହେଇଗଲା। ଏଇ ସେକ୍ସନକୁ କ୍ଲିକ୍ କରିଦେବେ। ଏଠି ସାଇଡ଼୍ ଆଡ଼ୁ ସ୍କ୍ରଲ୍ କରିବେ। ଏଠି କ'ଣ ଲେଖା ହେଇଛି? ଆପାସିଟି। ସେଇଠି ଆପଣ କ୍ଲିକ୍ କରି ଏହାର ଆପାସିଟି ଟିକେ ଲୋ କରିଦେବେ। ବାସ୍, ଆପଣଙ୍କ ହିସାବରେ ଆପଣ ଲୋ କରିବେ। ପୁରା ଲୋ କରି ସେ ଏଭଳି ଆସିବ। ଯଦି ହାଇ କରିଦେବେ, ଏତିକି ଆସିବ। ମୁଁ ତେଣୁକରି ୟାକୁ 81 ଜାଗାରେ ରଖି ଡନ୍ ଉପରେ କ୍ଲିକ୍ କରିଦେଲି। ତାକୁ ସର୍ବପ୍ରଥମେ ମୁଁ ଲକ୍ କରିଦେଉଛି। ଲକ୍ କେମିତି କରିବେ ନା, ଦେଖିପାରୁଥିବେ, ଏଇଠି କ୍ଲିକ୍ କରିଦିଅନ୍ତୁ। ତାଲା ଚିହ୍ନ ଅଛି, ସେ ତାଲାକୁ କ୍ଲିକ୍ କରିଦେବେ। ବାସ୍, ଇଏ ଲକ୍ ହେଇଗଲା ଆଉ ବ୍ୟାକଗ୍ରାଉଣ୍ଡ ଆଉ ହଲିବନି। ଆଉ ଗୋଟେ ବ୍ୟାକଗ୍ରାଉଣ୍ଡ ମୁଁ ଆଡ଼୍ କରୁଛି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଫ୍ରମ୍ ଗ୍ୟାଲେରୀ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିଦେବେ। ମୁଁ ଏଇ ବ୍ୟାକଗ୍ରାଉଣ୍ଡ ସିଲେକ୍ଟ କରିଦେଲି। ତାପରେ ଡନ୍ ଉପରେ କ୍ଲିକ୍ କରିଦେଲି, ରାଇଟ୍ ଉପରେ କ୍ଲିକ୍ କରିଦେଲି। ବାସ୍, ୟାକୁ ଟିକେ ଏମିତି ଟାଣିକି ବଡ଼ ବଡ଼ କରିଦେବେ। ଆପଣଙ୍କ ହିସାବରେ ଆପଣମାନେ କରିବେ। ଆପଣ ଆଇଡ଼ିଆ ଲଗାନ୍ତୁ, ମୁଁ କୋଉଭଳିଆ କରୁଛି। ଆପଣ ଭଲ ଭାବରେ ଦେଖନ୍ତୁ, ଶିଖନ୍ତୁ। ୟାକୁ ଟିକେ ଆଡ଼ଜଷ୍ଟ କରିଦେଲି। ଏହାର ମଧ୍ୟ ଆପାସିଟି ଟିକେ ଲୋ କରିଦେଉଛି। ଲେଖା ହେଇଛି ଆପାସିଟି, ଏତିକି ହେଲା। ଡନ୍ ଉପରେ କ୍ଲିକ୍ କରିଦେଲି। ୟାକୁ ମଧ୍ୟ ମୁଁ ଲକ୍, ସେ ସେକ୍ସନ୍ କ୍ଲିକ୍ କରିକି ତାପରେ ତାଲା ଉପରେ କ୍ଲିକ୍ କରିଦେଲି। ବାସ୍, ଏ ଆଉ ହଲିବାର ନାହିଁ। ତାପରେ ପ୍ରଥମେ ଯେଉଁ ବ୍ୟାକଗ୍ରାଉଣ୍ଡଟାକୁ ଇମ୍ପୋର୍ଟ କରୁଛି, ତା କଲର୍ଟାକୁ ମୁଁ ବ୍ଲାକ୍ କରୁଛି। ଗ୍ରୀନ୍ଟା ତ ମ୍ୟାଚ୍ କରିବନି, ତେଣୁକରି ମୁଁ ୟାକୁ ବ୍ଲାକ୍ କରୁଛି। ଏଠି ବଢ଼େଇଦେବେ ଆପଣ। ଏଠି ବହୁତ ପ୍ରକାର କଲର୍ ଅଛି, ତିନି ଚାରିଟି। ୟାକୁ ମୁଁ ଏତିକିରେ ରଖୁଛି। ଅପାସିଟିଟାକୁ ଟିକେ ଲୋ କରିଦେଲି। କଣ୍ଟ୍ରାଷ୍ଟକୁ ବି ମଧ୍ୟ 14ରେ ରଖି ରାଇଟ୍ ଉପରେ ମୁଁ କ୍ଲିକ୍ କରିଦେଲି। ବାସ୍, ଦୁଇଟି ମୁଁ ବ୍ୟାକଗ୍ରାଉଣ୍ଡ ଇମ୍ପୋର୍ଟ କରିଦେଲି। ବର୍ତ୍ତମାନ ମୋ ଫଟୋକୁ ଏଠି ଆଡ଼୍ କରୁଛି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଫ୍ରମ୍ ଗ୍ୟାଲେରୀ, ତାପରେ ସିଲେକ୍ଟ କରିଦେବେ। ଡନ୍ ଉପରେ କ୍ଲିକ୍ କରିଦେଲି। ବାସ୍, ଆସିଗଲା। ୟାକୁ ଟିକେ ହାଲକା ସା ମୁଁ କ୍ରପ୍ କରିଦେଉଛି। ଆପଣ ଆଣି ସେଭଳିଆ କ୍ରପ୍ କରିଦେବେ। ବାସ୍, ଏ ପୋଜିସନ୍ ଆଣି ଆସିଲି। ଏପଟୁ ସେମିତି କ୍ରପ୍ କରିଦେଲି। ଏପଟୁ କ୍ରପ୍ କରି ରାଇଟ୍ ଉପରେ ମୁଁ କ୍ଲିକ୍ କରିଦେଲି। ବାସ୍, ଫଟୋ ଆସିଗଲା। ୟାକୁ ଏଇ ଲେବୁଲରେ ମୁଁ ରଖୁଛି। ସାଇଡ଼୍ ଆଡ଼ୁ ଏମିତି ସ୍କ୍ରଲ୍ କରୁଛି। ବାସ୍, ଫଟୋ ମୋର ହେଇଗଲା। ଫଟୋର ଯେଉଁ ହ୍ୱାଇଟ୍ କଲର୍ ଯେଉଁ ବ୍ୟାକଗ୍ରାଉଣ୍ଡ ଅଛି, ତାକୁ ମଧ୍ୟ ରିମୁଭ୍ କେମିତି କରିବେ ଦେଖନ୍ତୁ ଏବେ। କାରଣ ରିମୁଭ୍ କରିବା ବହୁତ ଜରୁରୀ, ନହେଲେ ଥମ୍ବନେଲ୍ ପୁରା କଦର୍ଯ୍ୟ ଦେଖାଯିବ। ଏଠି ଇରେଜ୍ କଲର୍ ଲେଖା ହେଇଛି, ଦେଖିପାରୁଥିବେ। ସେଇଠି ଆପଣ କ୍ଲିକ୍ କରିଦେବେ, ଏହାକୁ ଅନ୍ କରିଦେବେ। ବାସ୍, ସେ ଇରେଜ୍ ହେଇଗଲା। ସେମିତି ୟାକୁ ହାଲକା ହାଲକା ଆଡ଼ଜଷ୍ଟ କରିବେ। ଅଧିକ ଯଦି କରିବେ, ଏଭଳି ହେଇଯିବ। ଯଦି ୟାକୁ ଟିକେ ଏମିତି ଲୋ କରିବେ, ପ୍ରଫେସନାଲ୍ ସେ ଦେଖାଯିବ। ମୁଁ ୟାକୁ 7ରେ ରଖି ସ୍ମୁଥଟାକୁ 6ରେ ମୁଁ ରଖିଦେଉଛି। ବାସ୍, ହେଇଗଲା। ୟାକୁ ରାଇଟ୍ ଉପରେ କ୍ଲିକ୍ କରିକି ମୋ ଫଟୋକୁ ମୁଁ ଲକ୍ କରିଦେଉଛି। ଲକ୍ ଉପରେ କ୍ଲିକ୍ କରିଦେଲି। ବାସ୍, ଫଟୋ ଆଉ ହଲିବାର ନାହିଁ। ବର୍ତ୍ତମାନ ମୁଁ ପ୍ଲେ ବଟନ୍କୁ ଆଡ଼୍ କରୁଛି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ଫ୍ରମ୍ ଗ୍ୟାଲେରୀ, ଡନ୍ ଉପରେ କ୍ଲିକ୍ କରିଦେଲି। ଇଏ ଆସିଗଲା। ୟାକୁ ସେମିତି ସିଲେକ୍ଟ କରିଦେଇ ୟାକୁ ଛୋଟ ଟିକେ ମୁଁ କରିଦେଉଛି। ବାସ୍, ଆହୁରି ଛୋଟ କରିବାକୁ ପଡ଼ିବ। ବାସ୍, ଏତିକି ଆସିଲା। ଏ ଉପରେ କ୍ଲିକ୍ କରିଦେବେ। ପ୍ଲସ୍ ଅଛି, ସେ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ତାପରେ ଏଟାକୁ ଆଡ଼ଜଷ୍ଟ କରିବେ ପୁରା ସେଣ୍ଟର ମଧ୍ୟ, ଯେଉଁଠି ଯେଉଁଠି ଆପଣ ଲେଖିବାର ଥିବ। ମୋର ଏଇଠି ଏଇ ସିଧା ଲେଖିବାର ଅଛି। ୟାକୁ ତେଣୁ କରି ଡିଲିଟ୍ କରିଦେଉଛି। ଲେଖିକି ଓକେ ଉପରେ ମୁଁ କ୍ଲିକ୍ କରିଦେଉଛି। ଫଣ୍ଟକୁ ବଦଳାଉଛି। ଫଣ୍ଟକୁ ବଦଳାଇବା ପାଇଁ ହେଲେ ସାଇଡ଼୍ ସ୍କ୍ରୋଲ୍ କରିବେ। ଏଠି ଏ ବି ଲେଖା ହେଇଛି। ସେ ଦୁଇଟି ସେକ୍ସନ୍ ଭିତରେ ଆପଣ ଫଣ୍ଟ ଚେଞ୍ଜ କରିବେ। ବହୁତ ସାରା ଅଛି। ମୁଁ ବି ୟାକୁ ଚେଞ୍ଜ କରିଦେଉଛି, ଏ ବିରେ ହେଇଗଲା। ତାପରେ ଏ ଲେଖା ଉପରେ ମୁଁ ବ୍ୟାକଗ୍ରାଉଣ୍ଡ ଗୋଟେ ଆଡ଼୍ କରୁଛି। ଲେଖିକି ୟାକୁ ହାଲକା ଟିକେ ବଢ଼େଇ ଦେଉଛି। ବାସ୍, ହେଇଗଲା। ରାଇଟ୍ ଉପରେ କ୍ଲିକ୍ କରି, କାରଣ ୟେଲୋକୁ ହ୍ୱାଇଟ୍ ମ୍ୟାଚ୍ କରୁନି, ତେଣୁକରି ମୁଁ ୟା କଲର୍ଟାକୁ ଚେଞ୍ଜ କରିଦେଉଛି। କ'ଣ କରିବା ନା, କଲର୍ ଉପରେ କ୍ଲିକ୍ କରିକି ବ୍ଲାକ୍ ମୁଁ ସିଲେକ୍ଟ କରିଦେଲି। ଉପରେ ରହିଲା ବ୍ଲାକ୍, ତଳେ ରହିଲା ୟେଲୋ। ଦେଖିପାରୁଥିବେ କେତେ ପ୍ରଫେସନାଲ୍ ଲାଗୁଛି। ଆପଣମାନେ ଏଭଳିଆ କଲର୍ କମ୍ବିନେସନ୍ ଜାଣିବା ବି ନିହାତି ଜରୁରୀ ଆପଣମାନଙ୍କ। ହଁ ଫ୍ରେଣ୍ଡ, ତାପରେ ଏଠି ରେ ମୁଁ ଲେଖିଦେଉଛି। ଟେକ୍ସଟ ଉପରେ କ୍ଲିକ୍ କରିକି, ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିକି ଏହାକୁ ଡିଲିଟ୍ କରିଦେଉଛି। ବର୍ତ୍ତମାନ ଓଡ଼ିଆ ଫଣ୍ଟରେ ମୁଁ ଚେଞ୍ଜ କରିକି ଲେଖିଦେଉଛି। କଲର୍ ଉପରେ କ୍ଲିକ୍ କରିକି ୟାକୁ ରେଡ଼୍ ମୁଁ କରିଦେଉଛି। ତାପରେ ୟେଲୋ ବ୍ୟାକଗ୍ରାଉଣ୍ଡଟାକୁ ଟିକେ ବଢ଼େଇ ଦେଉଛି। ବାସ୍, ହେଇଗଲା, ଦେଖିପାରୁଥିବେ। ଏଭଳି ଆପଣମାନେ କରିବେ। ୟାକୁ ମଧ୍ୟ ସେମିତି ଲକ୍ କରିଦେଉଛି। ଯାହା ଯାହା କାମ ସରିଲେ ତାକୁ ଲକ୍ କରିଦେବେ, ନହେଲେ ପରେ କ'ଣ ଆଉ କିଛି ଯଦି ଫଟୋ କି ଟେକ୍ସଟ ଲେଖିବେ, ଇଆଡ଼େ ସିଆଡ଼େ ସେ ଚହଲିବ। ତେଣୁ ଡିଷ୍ଟର୍ବାନ୍ସ ନ ହେବା ପାଇଁ ୟାକୁ ଲକ୍ କରିଦେବେ। ମୁଁ ଯେମିତି ଲକ୍ କରୁଛି, ଲକ୍ କେମିତି କରିବେ ଦେଖିପାରୁଥିବେ। ଏଇ ଯେଉଁ ଫିଙ୍ଗର ଚିହ୍ନ, ଏର ଚିହ୍ନ ଦେଖ, ସେଇଠି କ୍ଲିକ୍ କରିବେ। ଟେକ୍ସଟକୁ ଯଦି ଆପଣଙ୍କ ଲକ୍ କରିବାର ଥିବ, ସେ ତାଲା ଚିହ୍ନ ଉପରେ କ୍ଲିକ୍ କରିଦେବେ। ବୁଝିପାରିଲେ? ସେ ହଲିବନି। 2026ରେ ଲେଖିଦେଲି। ବର୍ତ୍ତମାନ ପୁଣି ଥରେ ଟେକ୍ସଟ ଉପରେ କ୍ଲିକ୍ କରିକି ତାକୁ ଏଠିକି ଆଣୁଛି। ସେଣ୍ଟରକୁ ଆଣି ସାରିକି ତାକୁ ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ, ତାକୁ ଡିଲିଟ୍ କରିଦେବେ। ଡିଲିଟ୍ କରିକି ଏଠି ମୁଁ ଲେଖିଦେଉଛି ୟୁଟ୍ୟୁବ୍। ଓକେ ଉପରେ କ୍ଲିକ୍ କରିଦେବେ। ସେଣ୍ଟରରେ ରଖିକି ୟାକୁ ଏମିତି ଟାଣିକି ବଡ଼ କରିଦେବେ, ମାନେ ଆଡ଼ଜଷ୍ଟ କରିବେ, ଆଡ଼ଜଷ୍ଟ କରିବେ, ନହେଲେ ଭଲ ଦେଖାଯିବନି। ଆଉ ଫଣ୍ଟକୁ ମଧ୍ୟ ମୋର ଚେଞ୍ଜ କରିବାକୁ ପଡ଼ିବ। ସାଇଡ଼୍ ଆଡ଼େ ସ୍କ୍ରଲ୍ କରିବେ, ଏଇ ଦୁଇଟି ଅପସନ୍ ଭିତରେ ଆପଣ ଚେଞ୍ଜ କରିଦେବେ। ଏବେ ଯେଉଁ ଲେଖାଯାଇଛି, ତାପରେ କ୍ଲିକ୍ କରିକି ଏ ଫଣ୍ଟକୁ ମୁଁ ସିଲେକ୍ଟ କରିଦେଲି। ତାପରେ ଓକେ ଉପରେ କ୍ଲିକ୍ କରିଦେଲି, ବାସ୍। ତାପରେ ବର୍ତ୍ତମାନ ୟୁଟ୍ୟୁବ୍ PNG, ମାନେ ଗୋଟେ ୟୁଟ୍ୟୁବ୍ର ଫଟୋ ମୁଁ ଏଠି ଇମ୍ପୋର୍ଟ କରୁଛି। ସେମିତି ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଫ୍ରମ୍ ଗ୍ୟାଲେରୀ ସିଲେକ୍ଟ କରି ଡନ୍ ଉପରେ କ୍ଲିକ୍ କରିଦେଲି, ରାଇଟ୍ ଉପରେ କ୍ଲିକ୍ କରିଦେଲି, ହେଇଗଲା। ୟାକୁ ମଧ୍ୟ ମୁଁ ଲକ୍ କରିଦେଉଛି। ଟେକ୍ସଟ ଉପରେ କ୍ଲିକ୍ କରିଦେଇ ଫଣ୍ଟକୁ ଏଠିକି ଆଣିଲି, ଟାଣିକି ଆଣିବେ। ତାପରେ ପେନସିଲ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଏହାକୁ ଡିଲିଟ୍ କରିଦେବେ। ଫଣ୍ଟ ବର୍ତ୍ତମାନ ଚେଞ୍ଜ କରୁଛି। ମୁଁ ଓଡ଼ିଆରେ ଲେଖିବି ଯେହେତୁ, ଚ୍ୟାନେଲ୍ ଖୋଲିବା ଶିଖନ୍ତୁ, ଏଭଳିଆ ମୁଁ ଲେଖିଦେଲି। ତାପରେ ଡନ୍ ଉପରେ କ୍ଲିକ୍ କରିଦେଲି। ଓକେ ଉପରେ କ୍ଲିକ୍ କରିକି ୟାକୁ ସେମିତି ଆଡ଼ଜଷ୍ଟ କରିବା। ଫଣ୍ଟ ମଧ୍ୟ ଆଗେ ଚେଞ୍ଜ କରତେ ପଡ଼ିବ। ଫଣ୍ଟକୁ ମୁଁ ଚେଞ୍ଜ କରିଦେଉଛି। ୟାକୁ ବିରେ ରଖିଦେଉଛି, ବୋଲ୍ଡରେ। ୟାକୁ ଟିକେ ଆଡ଼ଜଷ୍ଟ କରିଦେବା। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲି ନାହାନ୍ତି, ସେ ଭିଡ଼ିଓ ଦେଖିକି ପ୍ରପର୍ ତରିକାରେ ଚ୍ୟାନେଲ୍ ବନେଇ ଶିଖନ୍ତୁ। 2025 ଆଉ 26ରେ ବହୁତ କିଛି ଚେଞ୍ଜ ହେଇଛି। ହଁ ଫ୍ରେଣ୍ଡସ୍, ଏ ଭିଡ଼ିଓ ସରିଲା ମାତ୍ରେ ସେ ଭିଡ଼ିଓକୁ ଦେଖିନେବେ। ଯାଅ, ଏଭଳି ଆଡ଼ଜଷ୍ଟ କରିଦେଲି। ଏହାର ମଧ୍ୟ ଫଣ୍ଟ ମୁଁ ଚେଞ୍ଜ କରୁଛି। ବ୍ୟାକଗ୍ରାଉଣ୍ଡ ଗୋଟେ ମୁଁ ଆଡ଼୍ କରୁଛି। କ'ଣ କରିବେ ନା, ସାଇଡ଼୍ ସ୍କ୍ରଲ୍ କରିବେ, ଇଏ ଲେଖା ହେଇଛି, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ। ଏହାକୁ ଟଚ୍ କରିଦେବେ, ୟାକୁ ଏନାବଲ୍ କରିଦେବେ। ଆପଣ ଯେଉଁ କଲର୍ ଚାହିଁବେ, ସେ କଲର୍ ଏଠି ଆଡ଼୍ କରିପାରିବେ। ରାଇଟ୍ ଉପରେ କ୍ଲିକ୍ କରି ଏହା କଲର୍ ମୁଁ ଚେଞ୍ଜ କରୁଛି। କଲର୍ ଉପରେ କ୍ଲିକ୍ କରିକି ରେଡ଼୍ ରଖିଦେଲି, ବାସ୍। ଏଭଳି ଆପଣମାନେ ଆଇଡ଼ିଆ ଲଗେଇ କରିବେ। ମୁଁ ଯେମିତି କରିବି ସେଭଳିଆ ଆଗକୁ ଆହୁରି ଦେଖନ୍ତୁ। ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ଦେଖନ୍ତୁ। ଆପଣଙ୍କୁ ଶିଖେଇଦେବି ହାଇ କ୍ୱାଲିଟି କେମିତି ସେଭ୍ କରିବେ। ଏଡ଼ିଟ୍ ଉପରେ କ୍ଲିକ୍ କରିକି, ତାପରେ କ୍ଲିକ୍ କରି ୟାକୁ ସେମିତି ଟିକେ ଟେକ୍ସଟକୁ ସିଲେକ୍ଟ କରିକି ମୁଁ କପି କରିଦେଉଛି। ବାରମ୍ବାର ଟେକ୍ସଟ ଉପରେ କ୍ଲିକ୍ କଲେ ଆପଣ ହୁଏତ ବୁଝିପାରୁନଥିବେ। କପି କରିଦେବେ। ଏଡ଼ିଟ୍ ଉପରେ କ୍ଲିକ୍ କରିକି ୟାକୁ କାଟିଦେବେ। ୟାକୁ ଟିକେ ହାଇଲାଇଟ୍ ମୋର କରିବାର ଅଛି। ଏତିକିରୁ ୟା ଫଣ୍ଟଟାକୁ ମୁଁ ଚେଞ୍ଜ କରୁଛି। ସର୍ବପ୍ରଥମେ ମୁଁ କଲର୍ ଚେଞ୍ଜ କରିଦେଉଛି। ୟାକୁ ମୁଁ ଗ୍ରୀନ୍ରେ ରଖୁଛି। ତାପରେ ମୁଁ ୟା ଫଣ୍ଟ ଚେଞ୍ଜ କରିଦେଉଛି। ବି ଉପରେ କ୍ଲିକ୍ କରିଦେବେ, ପୁଣି ଥରେ ବି ଉପରେ କ୍ଲିକ୍ କରିଦେବେ, ସେ ଚେଞ୍ଜ ହେଇଯିବ। କପି ଉପରେ କ୍ଲିକ୍ କରିଦେଉଛି। ଏଇଠି ଲେଖିବାର ଅଛି 1000। ତାକୁ ସେମିତି ଆଡ଼ଜଷ୍ଟ କରିଦେଉଛି। ଓକେ, ଏଡ଼ିଟ୍ ଉପରେ କ୍ଲିକ୍ କରିକି ମାସକୁ କାଟିଦେଲି, ହେଇଗଲା। ଏଭଳି ଆପଣଙ୍କର ଟେକ୍ସଟ ଉପରେ କ୍ଲିକ୍ କରିଦେବେ। ୟାକୁ ସେମିତି ତଳକୁ ଏମିତି ଘୋଷାରି ଆଣିବେ। ଆପଣଙ୍କ ହିସାବରେ ଆପଣମାନେ ସଜାଇବେ, ଯେମିତି ଷ୍ଟାର୍ଟିଂରୁ କହିଥିଲି। ଏଡ଼ିଟ୍ ଉପରେ କ୍ଲିକ୍ କରିଦେବେ, ତାକୁ ଡିଲିଟ୍ କରିଦେବେ। ଓକେ ଉପରେ କ୍ଲିକ୍ କରିଦେବେ। ୟା ପଛରେ ଗୋଟେ ବ୍ୟାକଗ୍ରାଉଣ୍ଡ ରଖୁଛି, ୟେଲୋ ବ୍ୟାକଗ୍ରାଉଣ୍ଡ। ବ୍ୟାକଗ୍ରାଉଣ୍ଡ ଆସିଗଲା, ଏନାବଲ୍ କରିଦେଲି। ୟାକୁ ୟେଲୋ ରଖିକି ରାଇଟ୍ ଉପରେ କ୍ଲିକ୍ କରି କଲର୍ ଉପରେ ମୁଁ ଚେଞ୍ଜ କରିଦେଉଛି। ୟାକୁ ସର୍ବପ୍ରଥମେ ବ୍ଲାକ୍ ରଖିଦେଲି। ରାଇଟ୍ ଉପରେ କ୍ଲିକ୍ କରି ପୁଣି ଥରେ କଲର୍ ଉପରେ କ୍ଲିକ୍ କରିକି ୟାକୁ ଏତିକି, ୟାକୁ ଏତିକି କାଟିଦେବେ। ଏଠି ମୁଁ ରେଡ଼୍ ରଖିଦେଉଛି। ତାପରେ ସିଲେକ୍ଟ କରିଦେଲି। ଦେଖିପାରୁଥିବେ, ଏଇଭଳି ଭାବରେ ଆପଣମାନେ କରିବେ। ଦିମାଗ ଲଗାଇବେ। ଥମ୍ବନେଲ୍ ଯେତିକି ଆପଣ ଦିମାଗ ଲଗାଇବେ, ସେତେ ଆପଣମାନେ ହାଇ କ୍ୱାଲିଟି ପ୍ରଫେସନାଲ୍ ଥମ୍ବନେଲ୍ ବନେଇ ପାରିବେ। ହଁ ଫ୍ରେଣ୍ଡ, ରାଇଟ୍ ଉପରେ କ୍ଲିକ୍ କରି ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ମୁଁ ମନି PNGକୁ ଏଠି ଇମ୍ପୋର୍ଟ କରିବି। ଇଏ ହେଉଛି ଲାଷ୍ଟ। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ, ଫ୍ରମ୍ ଗ୍ୟାଲେରୀ, ରାଇଟ୍ ଉପରେ କ୍ଲିକ୍ କରିଦେଲି। ୟାକୁ ସେମିତି ମୁଁ ଆଡ଼ଜଷ୍ଟ କରିଦେଉଛି। ହେଇଗଲା। କୌଣସି ଜିନିଷକୁ ବର୍ତ୍ତମାନ ଟଚ୍ କଲେ ସେ ଚହଲିବନି, ଦେଖିପାରୁଥିବେ। ବାସ୍, ଏଇଠି ବର୍ତ୍ତମାନ ଗୋଟେ କେବଳ ଷ୍ଟିକର ମୁଁ ଆଡ଼୍ କରିବି। ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରି ଟେକ୍ସଟ ଉପରେ କ୍ଲିକ୍ କରିଦେଲି। ସାଇଡ଼୍ ଉପରେ ରଖି ଏଡ଼ିଟ୍ ଚିହ୍ନ ଉପରେ କ୍ଲିକ୍ କରିକି ୟାକୁ କାଟି ଦେଉଛି। ଏହାକୁ କିଛି ସମୟ ଦବେଇ ରଖିଦେବା, ସେ ମଜି ଆସିଯିବ। ବାସ୍, ୟାକୁ ଯଦି ବଡ଼ କରିବାର ଥିବ ଏମିତି ବାହାରକୁ ଟାଣିଦେବେ, ଛୋଟ କରିବାର ଥିବ ଭିତରକୁ କରିଦେବେ। ବର୍ତ୍ତମାନ ଥମ୍ବନେଲ୍ ପୁରା ରେଡ଼ି। ୟାକୁ କେମିତି ହାଇ କ୍ୱାଲିଟିରେ ସେଭ୍ କରିବେ, ଏବେ ଦେଖନ୍ତୁ। ଏଇ ଯାଏଁ ଯଦି ଦେଖିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଘଣ୍ଟି ଚିହ୍ନକୁ ଦବେଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୁଁ ବି ଜାଣିବା ଦରକାର ମୋ ଭିଡ଼ିଓ କେଉଁ କେଉଁ ଜିଲ୍ଲାରୁ ଲୋକମାନେ ଦେଖୁଛନ୍ତି। ହଁ ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କଲେ କ'ଣ ନା, ମୋ ନୂଆ ନୂଆ ଯେତିକି ଭିଡ଼ିଓ ଅପଲୋଡ଼ କରି ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ହଁ ଫ୍ରେଣ୍ଡସ୍, ହାଇ କ୍ୱାଲିଟି କେମିତି ସେଭ୍ କରିବା ବର୍ତ୍ତମାନ ଦେଖନ୍ତୁ। ସେଭ୍ ଚିହ୍ନ ଅଛି, ଏଇ ଚିହ୍ନକୁ ଦେଖନ୍ତୁ, ସେଇଠି ଆପଣ କ୍ଲିକ୍ କରିଦେବେ। ତାପରେ ସେଭ୍ ଆଜ୍ ଇମେଜ୍ ଲେଖା ହେଇଛି, ସେଇଠି ଆପଣ କ୍ଲିକ୍ କରିଦେବେ। ତାପରେ ଡ୍ରପ୍ ଚିହ୍ନ ଉପରେ କ୍ଲିକ୍ କରିଦେବେ। ଏଠି ବହୁତ ସାରା ଅପସନ୍ ଅଛି, ଆପଣଙ୍କ ହିସାବରେ ଆପଣ ସେଭ୍ କରିବେ। କିନ୍ତୁ ମୋ ମତରେ ଆପଣମାନେ ଭେରି ହାଇ ଆଉ ଅଲ୍ଟ୍ରାରେ ସେଭ୍ କରିବେ। ଏଇ ଦୁଇଟା ସେଭ୍ କଲେ କ'ଣ, ଆପଣ ଥମ୍ବନେଲ୍ ନୂଆ ମୋବାଇଲ ହଉ, ପୁରୁଣା ମୋବାଇଲ ହଉ କିମ୍ବା ଲାପଟପ୍ କିମ୍ବା ପିସି ବି ଯିଏ ବି ଦେଖୁଥିବେ, ଆପଣ ଥମ୍ବନେଲ୍ ଯଦି ତାଙ୍କ ସାମ୍ନା ଯାଏ, ପୁରା ହାଇ କ୍ୱାଲିଟି ଦେଖାଯିବ। ମୋ ସଜେସନରେ ଏଇ କ୍ୱାଲିଟିରେ ଆପଣମାନେ ସେଭ୍ କରିବେ। ଅଲ୍ଟ୍ରା ଉପରେ କ୍ଲିକ୍ କରିଦେଉଛି। ତାପରେ ସେଭ୍ ଟୁ ଗ୍ୟାଲେରୀ ଉପରେ କ୍ଲିକ୍ କରିଦେବା। କିଛି ସମୟ ଆଡ଼୍ ଆସିବ। ଆଡ଼୍ ଆସିସାରିଲା ପରେ ସେ ବର୍ତ୍ତମାନ ଥମ୍ବନେଲ୍ ରେଡ଼ି ହେଇଗଲା। ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଅଫ୍ କରିଦେଉଛି। ବର୍ତ୍ତମାନ ଯେଉଁ ଥମ୍ବନେଲ୍କୁ ଆପଣ ସେଭ୍ କରିବେ, ଆପଣଙ୍କ ଫୋନ୍ର ଗ୍ୟାଲେରୀ ସେକ୍ସନକୁ ଯାଆନ୍ତୁ। ଆପଣଙ୍କ ଥମ୍ବନେଲ୍ ଟୋଟାଲି ଫାଟିବନି। ଆପଣ ନିଜେ ଦେଖିବେ, ଟ୍ରାଏ କରିବେ ଆଉ କମେଣ୍ଟ କରି ମୋତେ ନିହାତି ଜଣାଇବେ। ହଁ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ। ହୁଏତ ସେମାନେ ବି ଜାଣିବା ଦରକାର ଭିଡ଼ିଓ ପାଇଁ HD quality thumbnail କେମିତି ବନାଯାଏ।